ସପ୍ତମ ଶ୍ରେଣୀ ବିଜ୍ଞାନ, ବିଷୟବସ୍ତୁ ଗତି ଓ ସମୟ, ଏହାର ଅଭ୍ୟାସର ପ୍ରଶ୍ନ ଉତ୍ତର ଭାଗ। ଏଥିରେ ଆମେ ପୁସ୍ତକରେ ଥିବା ସମସ୍ତ ଅଭ୍ୟାସ ପ୍ରଶ୍ନର ଉତ୍ତର ଗୁଡ଼ିକ ପାଠ କରିବାକୁ ଯିବା। ସ୍ନେହର ପିଲାମାନେ, ଲକ୍ଷ୍ୟ ରଖିବ, ଯେଉଁ ପ୍ରଶ୍ନମାନଙ୍କର ଉତ୍ତର ଦେବାକୁ ହୁଏ ସେ ପ୍ରଶ୍ନଗୁଡ଼ିକୁ ସଠିକ୍ ଭାବରେ ପାଠ କରିବା ଦରକାର। କେଉଁ ତଥ୍ୟ, କେଉଁ ନିୟମକୁ ଭିତ୍ତି କରି ପ୍ରଶ୍ନଗୁଡ଼ିକ ଆସିଛି, ଏହାକୁ ବୁଝିବାକୁ ଯାଇ ପ୍ରଶ୍ନର ଉତ୍ତର ଦେବାକୁ ସହଜ ହୋଇଉଠେ। ଅଭ୍ୟାସର ପ୍ରଥମ ପ୍ରଶ୍ନ, ତଳେ ଦିଆଯାଇଥିବା ପ୍ରତ୍ୟେକ ଗତି କେଉଁ ପ୍ରକାରର ଗତି? ସରଳରୈଖିକ, ବୃତ୍ତାକାର, ଦୋଳନ, ଆବୃତ୍ତି ବା ଏକାଧିକ ଗତିର ସମ୍ମିଶ୍ରଣ। ଏହାକୁ ଲକ୍ଷ୍ୟ କରି ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦିଅ। କ, ତୁମେ ସିଧା ରାସ୍ତାରେ ଦୌଡ଼ିଲା ବେଳେ ତୁମ ହାତର ଗତି। ଆମେ ସିଧା ରାସ୍ତାରେ ଦୌଡ଼ିଲା ବେଳେ ସରଳରୈଖିକ ଗତି କରିଥାଉ। ହାତ ବି ଆମ ଶରୀର ସହିତ ଜଡ଼ିତ, ତେଣୁ ଏହା ମଧ୍ୟ ସରଳରୈଖିକ ଗତି କରେ। ମାତ୍ର ହାତ ଦୌଡ଼ିବା ସମୟରେ ଆଗ ପଛ ହେଉଥାଏ। ଏହି ଆଗ ପଛ ହେବାର ଗତିକୁ ଆମେ ଦୋଳନ ଗତି କହୁ। ତେଣୁ ମୋଟରେ ହାତର ଗତି ସରଳରୈଖିକ ସହିତ ଦୋଳନ ଗତି ମଧ୍ୟ। ତେଣୁ କ ପ୍ରଶ୍ନର ଉତ୍ତର ସରଳରୈଖିକ ଗତି ଓ ଦୋଳନ ଗତି। ପ୍ରଶ୍ନ ଖ, ଘଣ୍ଟି ବାଜିଲା ବେଳେ ଗୋଟିଏ ବିଦ୍ୟୁତ ଘଣ୍ଟିରେ ହାତୁଡ଼ିର ଗତି। ବିଦ୍ୟୁତ ଘଣ୍ଟି କଥା ମନେ ପକାଅ ତ। ବିଦ୍ୟୁତ ଶକ୍ତି ଦ୍ୱାରା ହାତୁଡ଼ିଟି ଘଣ୍ଟି ଉପରେ ଆଘାତ କରି ପୁଣି ଉପରକୁ ଉଠି ଆସେ, ପୁନରାୟ ପୁଣି ଘଣ୍ଟିକୁ ଆଘାତ କରେ। ଏହି ହାତୁଡ଼ିଟି ତଳ ଉପର ହେଉଥିବା ଦୃଷ୍ଟିରୁ ଏହାର ଗତି ଦୋଳନ ଗତି। ପ୍ରଶ୍ନ ଗ, ବର୍ଷା ହେଉଥିବା ବେଳେ ସିଧା ରାସ୍ତାରେ ଯାଉଥିବା ଗୋଟିଏ କାରର ସାମ୍ନା କାଚ ୱାଇପରର ଗତି। ଲକ୍ଷ୍ୟ ରଖ, ୱାଇପରଟି ସାମ୍ନା କାଚ ଉପରେ ଲେଫ୍ଟ ରାଇଟ୍, ବାମ ଦକ୍ଷିଣ କରି କାଚ ଉପରେ ଘଷି ହେଉଥାଏ। ତେଣୁ ୱାଇପରର ଏଇଭଳି ବାମ ଦକ୍ଷିଣ ଲେଫ୍ଟ ରାଇଟ୍ର ଗତି ଯୋଗୁଁ ଏହାକୁ ଆମେ ଦୋଳନ ଗତି କହିପାରିବା। ପ୍ରଶ୍ନ ଘ, ପବନ ସାମ୍ନାରେ ଥିବା କାଗଜ ତିଆରି ଚକ୍ରିର ଗତି। ତୁମେ ନିଶ୍ଚିତ କାଗଜ ତିଆରି ଚକ୍ରିକୁ ପବନରେ ଘୂରାଇଥିବ। ପବନର ସଂସ୍ପର୍ଶରେ ଆସିଲେ ଏହି ଚକ୍ରିଟି ବୃତ୍ତାକାର କରି ଘୁରୁଥାଏ। ତେଣୁ ଏହାର ଉତ୍ତର ହେବ ବୃତ୍ତାକାର ଗତି। ପ୍ରଶ୍ନ ଉଁ, ଗୋଟିଏ ବିଦ୍ୟୁତ ଚାଳିତ ଖେଳଣା ଝାଞ୍ଜ ବଜାଇଲା ବେଳେ ଖେଳନାର ହାତର ଗତି। ତୁମେ ଏଭଳି ଖେଳନା ଦେଖିଥିବ। ଖେଳନାର ହାତରେ ଥିବା ଝାଞ୍ଜ କିଭଳି ପରସ୍ପରକୁ ଆଘାତ ଦିଅନ୍ତି। ହାତର ଏଇଭଳି ଭାବରେ ବାମ ଏବଂ ଦକ୍ଷିଣକୁ ଗତି କରୁଥିବା ଦୃଷ୍ଟିରୁ ଏହାକୁ ଦୋଳନ ଗତି କହିପାରିବା। ପ୍ରଶ୍ନ ଚ, ଗୋଟିଏ ସିଧା ପୋଲ ଉପରେ ଯାଉଥିବା ଗୋଟିଏ ଟ୍ରେନ୍ର ଗତି। ଏହି ସିଧା ପୋଲ ଉପରେ ଟ୍ରେନ୍ଟି ସରଳରୈଖିକ ଗତିରେ ଗତି କରୁଥାଏ। ତେଣୁ ଉତ୍ତର ହେବ ସରଳରୈଖିକ ଗତି। ଦ୍ୱିତୀୟ ପ୍ରଶ୍ନ, ତୁମେ ଦେଖିଥିବା ତଥା ସରଳରୈଖିକ ଗତି କରୁଥିବା ଗୋଟିଏ ବସ୍ତୁର ନାମ ଲେଖ। ଉତ୍ତର, ପେଣ୍ଡୁ ବା ବଲ୍। ସମତଳ ପଡ଼ିଆରେ ଗଡ଼ି ଗଡ଼ି ଯାଉଥିବା ପେଣ୍ଡୁର ବା ବଲ୍ର ଗତି ସରଳରୈଖିକ ଗତି। ଦ୍ୱିତୀୟ ଉଦାହରଣ, ସାଇକେଲ। ଗଡ଼ାଣି ସଡ଼କ ରାସ୍ତାରେ ଗଡ଼ି ଚାଲୁଥିବା ସାଇକେଲ। ତୃତୀୟ ଉଦାହରଣ, ଗାଡ଼ି ବା ଯାନ। ସିଧା ରାସ୍ତାର ଗୋଟିଏ ଦିଗରେ ଗତି କରୁଥିବା ଯାନ ବା ଗାଡ଼ି। ଏହି ସମସ୍ତଙ୍କର ଗତି ସରଳରୈଖିକ ଗତି। ତୃତୀୟ ପ୍ରଶ୍ନ, ତୁମ ପୁସ୍ତକର ଚିତ୍ର 11.11କୁ ବ୍ୟବହାର କରି କିମ୍ବା ଏ ସ୍କ୍ରିନ୍ର ଚିତ୍ରକୁ ଲକ୍ଷ୍ୟ କରି କାରର ବେଗ ନିର୍ଣ୍ଣୟ କର। ଏହା ଏକ ସରଳ ଗ୍ରାଫ। ଏହାର ଏକ୍ସ ଆକ୍ସିସ୍, ଏକ୍ସ ଅକ୍ଷକୁ ଆମେ ସମୟ ମିନିଟରେ ନେଇଛେ, ୱାଇ ଆକ୍ସିସ୍, ୱାଇ ଅକ୍ଷକୁ ଦୂରତା କିଲୋମିଟରରେ ନେଇଛେ। ଏକ୍ସ ଅକ୍ଷ ବା ସମୟ ଅକ୍ଷରେ ଆମେ 15 ମିନିଟ୍, 30 ମିନିଟ୍, 45, 60, 75, 90, 105, 120 ଏଇଭଳି ଚିହ୍ନ ରଖିଛେ। ୱାଇ ଅକ୍ଷ ବା ଦୂରତା ଅକ୍ଷରେ 10 କିଲୋମିଟର, 20 କିଲୋମିଟର, 30, 40, 50, 60, 70, 80, 90 କିଲୋମିଟର ଏଇଭଳି ଚିହ୍ନ ଦେଇଛେ। 30 ମିନିଟରେ ଅତିକ୍ରାନ୍ତ କରୁଥିବା ଦୂରତା ହେଉଛି 20 କିଲୋମିଟର। 60 ମିନିଟରେ ଅତିକ୍ରାନ୍ତ କରୁଥିବା ଦୂରତା ହେଉଛି 40 କିଲୋମିଟର। 90 ମିନିଟରେ ଅତିକ୍ରାନ୍ତ କରୁଥିବା ଦୂରତା ହେଉଛି 60 କିଲୋମିଟର। 108 ମିନିଟରେ ଅତିକ୍ରାନ୍ତ କରୁଥିବା ଦୂରତା ହେଉଛି 72 କିଲୋମିଟର। କାରଟି ଏଇଭଳି ଗତି କରୁଛି। ଏହାର ଦୁଇଟି ମଧ୍ୟବର୍ତ୍ତୀକାଳୀନ ବିନ୍ଦୁର ସମୟ ଏବଂ ଦୂରତାର ମାପାଙ୍କ ବା ସୂଚନା ନେଇ କାରର ବେଗ ନିର୍ଣ୍ଣୟ କରିବା। କ ବିନ୍ଦୁ ବା କ ସ୍ଥାନର ସୂଚନା ନେଇ କାରଟିର ଘଣ୍ଟା ପ୍ରତି ବେଗ ସ୍ଥିର କରିବା। କ ସ୍ଥାନରେ ଦୂରତା ଅତିକ୍ରାନ୍ତ କରୁଥିବା ଦୂରତାର ପରିମାଣ 40 କିଲୋମିଟର ହେଉଥିବା ସ୍ଥଳେ ସମୟ ଲାଗୁଛି 60 ମିନିଟ୍ ବା 1 ଘଣ୍ଟା। ଏଠାରେ ବେଗ ସମାନ ଦୂରତା ବାଇ ସମୟ। ଏଠାରେ ଦୂରତା 40 କିଲୋମିଟର ହେଉଥିବା ସ୍ଥଳେ ସମୟ ହେଉଛି 60 ମିନିଟ୍ ବା 1 ଘଣ୍ଟା, ଅର୍ଥାତ୍ 40 କିଲୋମିଟର ବିଭକ୍ତ 60 ମିନିଟ୍ ସମାନ 40 କିଲୋମିଟର ବିଭକ୍ତ 1 ଘଣ୍ଟା। ତେଣୁ କାରର ବେଗ ହେଲା ଘଣ୍ଟା ପ୍ରତି 40 କିଲୋମିଟର। ଏବେ ଦ୍ୱିତୀୟ ମଧ୍ୟବର୍ତ୍ତୀକାଳୀନ ବିନ୍ଦୁ ଖ ସ୍ଥାନର ସ୍ଥାନାଙ୍କର ମୂଲ୍ୟ ଏହିପରି ଲେଖିବା। ଖ ସ୍ଥାନରେ ଦୂରତା 72 କିଲୋମିଟର ହେଉଥିବା ସ୍ଥଳେ ସମୟ ନେଉଛି 108 ମିନିଟ୍। ଏହି 108 ମିନିଟ୍କୁ ଆମେ ଘଣ୍ଟାରେ ରୂପାନ୍ତରିତ କରିବାକୁ ହେଲେ 108 ବିଭକ୍ତ 60 ଘଣ୍ଟା ଏହିପରି ଲେଖିବାକୁ ହୁଏ। ଆମେ ପୂର୍ବରୁ ଜାଣିଛେ ବେଗ ସମାନ ଦୂରତା ବାଇ ସମୟ। ଏଠାରେ ଦୂରତା 72 କିଲୋମିଟର ହେଉଥିବା ସ୍ଥଳେ ସମୟ ହେଉଛି 108 ମିନିଟ୍ ବା 108 ବିଭକ୍ତ 60 ଘଣ୍ଟା। ତେଣୁ ଏଇଭଳି ଆମେ ଲେଖିପାରିବା, ବେଗ ସମାନ ଦୂରତା ବାଇ ସମୟ ସମାନ 72 କିଲୋମିଟର ବାଇ 108 ମିନିଟ୍ ସମାନ 72 କିଲୋମିଟର ବାଇ 108 ବିଭକ୍ତ 60 ଘଣ୍ଟା। ଏହି 108 ବିଭକ୍ତ 60ର 60ଟି 72 ସ୍ଥାନକୁ ଯିବ। ତେଣୁ ସମାନ 72 ଗୁଣନ 60 ବିଭକ୍ତ 108। 72 ଏବଂ 60କୁ ଗୁଣିଲେ 4320। ତେଣୁ ସମାନ 4320 ବାଇ 108। 4320ରେ 108 ହରିଲେ ସମାନ 40। ବେଗ ସ୍ଥିର ହେଲା 40 କିଲୋମିଟର ପ୍ରତି ଘଣ୍ଟା, ଅର୍ଥାତ୍ କାରର ବେଗ 40 କିଲୋମିଟର ପ୍ରତି ଘଣ୍ଟା ବା ଘଣ୍ଟା ପ୍ରତି 40 କିଲୋମିଟର। ଏବେ ଯିବା ଚତୁର୍ଥ ପ୍ରଶ୍ନକୁ। ସମୟ ଅନୁସାରେ ଗୋଟିଏ କାର୍ ଗତି କରିଥିବା ଦୂରତାର ସାରଣୀ ତୁମକୁ ଦିଆଯାଇଛି। ସ୍କ୍ରିନ୍କୁ ଲକ୍ଷ୍ୟ କର। କ୍ରମିକ ନମ୍ବର 5ଟି, ଅର୍ଥାତ୍ 5ଟି ସ୍ଥିତିର ସୂଚନା ଦିଆଯାଇଛି। ସମୟ ପୂର୍ବାହ୍ନ 8ଟା ସମୟରେ କାରଟି ଯାତ୍ରା ଆରମ୍ଭ କରୁଛି, ଅର୍ଥାତ୍ 0 କିଲୋମିଟର। 8ଟା 30 ବେଳକୁ ଏହା 20 କିଲୋମିଟର ଅତିକ୍ରମ କରୁଛି। 9ଟା ବେଳକୁ 60 କିଲୋମିଟର ଅତିକ୍ରମ କରୁଛି। 9ଟା 30 ବେଳକୁ 90 କିଲୋମିଟର ଅତିକ୍ରମ କରୁଥିବା ସ୍ଥଳେ 10ଟା ବେଳକୁ 120 କିଲୋମିଟର ଅତିକ୍ରମ କରିଛି। ପୂର୍ବରୁ ଅଙ୍କିତ ସମୟ ଦୂରତା ଗ୍ରାଫ ସହିତ ଚତୁର୍ଥ ପ୍ରଶ୍ନର ସମୟ ଦୂରତାର ଗ୍ରାଫକୁ ତୁଳନା କରି ଆମେ ତିନୋଟି ପ୍ରଶ୍ନର ଉତ୍ତର ଦେବା। ସମୟ ଦୂରତାର ଗ୍ରାଫ ଏଇଭଳି ଭାବରେ। ଏକ୍ସ ଅକ୍ଷକୁ ଆମେ ସମୟ ନେଇଛେ ଘଣ୍ଟାରେ 8ଟା, 8ଟା 30, 9ଟା, 9ଟା 30, 10ଟା ଏବଂ ୱାଇ ଅକ୍ଷକୁ ଆମେ ଦୂରତା କିଲୋମିଟରରେ ନେଇଛେ 20 କିଲୋମିଟର, 40, 60, 80, 100, 120 କିଲୋମିଟର। କାରଟି ପୂର୍ବାହ୍ନ 8ଟାରେ ଯାତ୍ରା ଆରମ୍ଭ କଲା, ଯାହା ଗ୍ରାଫର ମୂଳ ବିନ୍ଦୁରୁ ନ ହୋଇ ଏକ୍ସ ଅକ୍ଷରୁ ଆରମ୍ଭ କରିଛି। ତୁମେ ଏକ୍ସ ଅକ୍ଷର 8 ପାଖରେ ଥିବା ବିନ୍ଦୁକୁ ଲକ୍ଷ୍ୟ କରିପାରୁଥିବ। ଏବେ 8ଟା 30 ବେଳକୁ କାରଟି 20 କିଲୋମିଟର ଦୂରତାରେ ପହଞ୍ଚିଲା। ୱାଇ ଆକ୍ସିସ୍ର ବା ୱାଇ ଅକ୍ଷର 20 କିଲୋମିଟରର ସମାନ୍ତର ରେଖା, ଏକ୍ସ ଅକ୍ଷର 8ଟା 30ର ଲମ୍ବ ରେଖା ଯେଉଁ ବିନ୍ଦୁରେ ମିଳିତ ହୁଏ, ତାହା ପୂର୍ବାହ୍ନ 8ଟା 30ର 20 କିଲୋମିଟରକୁ ବୁଝାଏ। 9ଟା ବେଳକୁ କାରଟି 60 କିଲୋମିଟର ଦୂରତାରେ ପହଞ୍ଚିଲା। ତେଣୁ ୱାଇ ଅକ୍ଷର 60 କିଲୋମିଟରର ସମାନ୍ତର ରେଖା, ଏକ୍ସ ଅକ୍ଷର 9ଟାର ଲମ୍ବ ରେଖା ଯେଉଁ ବିନ୍ଦୁରେ ମିଳିତ ହୁଏ, ତାହା 9ଟା ସମୟରେ 60 କିଲୋମିଟରକୁ ବୁଝାଇଲା। ସେହିଭଳି କାରଟି 9ଟା 30 ବେଳକୁ 90 କିଲୋମିଟର ଦୂରତାରେ ପହଞ୍ଚିଲା। ଆମେ ବିନ୍ଦୁ ନିର୍ଦ୍ଧାରଣ କରି ରେଖା ଅଙ୍କନ କରିପାରୁଛେ। ଶେଷରେ 10ଟା ବେଳକୁ କାରଟି 120 କିଲୋମିଟର ଦୂରତାରେ ପହଞ୍ଚିଲା। ପରବର୍ତ୍ତୀ ବିନ୍ଦୁକୁ ନିର୍ଦ୍ଧାରଣ କରି ଆମେ ରେଖା ଅଙ୍କନ କଲେ। ସ୍ନେହର ପିଲାମାନେ, ସ୍କ୍ରିନ୍ରେ ସମୟ ଦୂରତାର ଗ୍ରାଫକୁ ଲକ୍ଷ୍ୟ କର। ଏଥିରେ କିନ୍ତୁ ଆମେ ସରଳ ରେଖାଟିଏ ପାଇପାରିଲେ ନାହିଁ। ଏବେ ସମୟ ଦୂରତାର ଯେଉଁ ଦୁଇଟି ଗ୍ରାଫ କରିଛେ, ସେମାନଙ୍କ ଭିତରେ ତୁଳନା କରି ଆମେ ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ କ, ଦୁଇଟି ଗ୍ରାଫ ମଧ୍ୟରେ କ'ଣ ପ୍ରଭେଦ ଲକ୍ଷ୍ୟ କରୁଛ? ଉତ୍ତର, ପ୍ରଥମ ବିନ୍ଦୁ। ସମୟ ଦୂରତାର ପ୍ରଥମ ଗ୍ରାଫଟି ଏକ ସରଳ ରେଖା। ଏହା ମୂଳ ବିନ୍ଦୁ ଓରୁ ଆରମ୍ଭ ହୋଇଛି। ଏଥିରୁ ବସ୍ତୁର ସମବେଗର ସୂଚନା ମିଳିଥାଏ। ଦ୍ୱିତୀୟ ବିନ୍ଦୁ, ଦ୍ୱିତୀୟ ଗ୍ରାଫଟି ଏକ ସରଳ ରେଖା ନୁହେଁ। ଏହା ମୂଳ ବିନ୍ଦୁରୁ ନ ବାହାରି ଏକ୍ସ ଅକ୍ଷରୁ ବାହାରିଛି। ଏଥିରୁ ବସ୍ତୁର ଅସମ ବେଗର ସୂଚନା ମିଳିଥାଏ। ଦ୍ୱିତୀୟ ପ୍ରଶ୍ନ ଖ, ପ୍ରତ୍ୟେକ ଗ୍ରାଫର ଏକ୍ସ ଅକ୍ଷ ସହିତ ଆନତ କୋଣ କ'ଣ ସମାନ? ଉତ୍ତର, ପ୍ରତ୍ୟେକ ଗ୍ରାଫର ଏକ୍ସ ଅକ୍ଷ ସହିତ ଆନତ କୋଣ ସମାନ ନୁହେଁ। ତୃତୀୟ ପ୍ରଶ୍ନ ଗ, ଏହି ଆନତ କୋଣ ସହିତ ବସ୍ତୁର ବେଗର କେଉଁ ସମ୍ପର୍କ ଲକ୍ଷ୍ୟ କରୁଛ ଲେଖ। ଉତ୍ତର, ଆନତ କୋଣ କମ୍ ହେଲେ ବେଗ କମ୍ ହୁଏ, ଆନତ କୋଣ ଅଧିକ ହେଲେ ବେଗ ଅଧିକ ହୁଏ। ପଞ୍ଚମ ପ୍ରଶ୍ନକୁ ଲକ୍ଷ୍ୟ କର। ଗୋଟିଏ ବସ୍ତୁର ସମୟ ଦୂରତା ଗ୍ରାଫ ସ୍କ୍ରିନରେ ଦିଆଯାଇଛି। ବସ୍ତୁଟି କେଉଁ ପ୍ରକାର ଗତି କରୁଛି ଆମେ ଲେଖିବା। ଉତ୍ତର ଲେଖିଲା ପୂର୍ବରୁ ଆମେ ବୁଝିବାକୁ ଚେଷ୍ଟା କରୁଛେ, ଚିତ୍ରରେ ଏକ୍ସ ଅକ୍ଷ ସହିତ ଦୂରତାର ମାପାଙ୍କ ବା ସ୍ଥାନୀୟ ମାନ ସମାନ୍ତର ରେଖାରେ ସୃଷ୍ଟି କରୁଛି। ତେଣୁ ଆମେ ତିନୋଟି ମଧ୍ୟବର୍ତ୍ତୀକାଳୀନ ସମୟ ନେବା, T1, T2, T3। ସେମାନଙ୍କ ଭିତରେ ଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରି ଉତ୍ତର ଲେଖିବା। ଉତ୍ତର, ଏଠାରେ ବସ୍ତୁଟିର ଦୂରତା ସ୍ଥିର ଅଛି। ତିନୋଟି ମଧ୍ୟବର୍ତ୍ତୀକାଳୀନ ସମୟ T1, T2 ଓ T3ରେ ଦୂରତାର କୌଣସି ପରିବର୍ତ୍ତନ ଘଟିନାହିଁ। ଏଣୁ ବସ୍ତୁଟିର ଦୂରତା ସମୟ ଅନୁସାରେ ପରିବର୍ତ୍ତନ ନ ହେବାରୁ ବସ୍ତୁଟି ଗତି ନକରି ଏହା ସ୍ଥିର ରହିଥିବାର ସୂଚନା ଦେଉଛି। ଭିଡ଼ିଓର ଦୀର୍ଘତା ଦୃଷ୍ଟିକୋଣରୁ ଅବଶିଷ୍ଟ ପ୍ରଶ୍ନର ଉତ୍ତର ବିଭାଗ ଆମେ ପରବର୍ତ୍ତୀ ଭାଗରେ ଆଲୋଚନାରେ ରଖିବା। ଧନ୍ୟବାଦ।